Hello friends, good morning. Blog start କଲି। ଟିଫିନ୍ ତ ନାଇଁ ବନେଇ, ବାହାରୁ ଟିଫିନ୍ ଆଣିଥିନୁ, ସିଙ୍ଗଡ଼ା ଆଉ ବରା କରିନା, ସିଙ୍ଗଡ଼ା ବରା ଖାଇଦେନୁ। ରୋଷେଇ କରିବା, ଚଣା ଆଲୁ ତରକାରୀ ବନେଇବା। ଦେଖୁନ୍, ଚଣା ହିଟେଇ ଦଉଛନ୍।
Hello friends, morning. ମଟର, ଗ୍ରୀନ୍ ମଟର।
ଚାଲନ୍ ଯିମା ବାହାରକୁ ଟିକେ, କାଣା ଆଣିଛନ୍ ଦେଖିବା ଟିକେ। ଚାଲନ୍ ଯିବା। ଚୁଡ଼ା ଆଣିଛନ୍, ଚୁଡ଼ା କିଣିବା, ଚାଲନ୍ ଦେଖିବା ଟିକେ।
ଦୁଇଟା ନେଇ ଯା। ବଡ଼ା ଟିକେ ଘରେ ଅଛି କି? ବାପା।
ଚୁଡ଼ା ଆଣିଥିଲେ, ସେ ଚୁଡ଼ା କିଣିନୁ। ଦେଖ ଚୁଡ଼ା। ଚାଲନ୍, ଆଉ ମୁଁ କାଣା କାଣା କରିବି ଆପଣଙ୍କୁ ଦେଖେଇବି। ଥଣ୍ଡା ଲାଗୁଛି, ସେଥିପାଇଁ ସ୍ୱେଟରଟା ପିନ୍ଧିଛୁ। ଖରା ବି ଦଉଛି, ତ ଟିକେ ଥଣ୍ଡା ଲାଗିଲେ ସ୍ୱେଟରଟା ପିନ୍ଧି ଦଉଛି। ଘରେ ଟିକେ ଥଣ୍ଡା ଲାଗୁଛି କି ନି, ସେଥିପାଇଁ। କାଣା କାଣା କଲି ରୋଷେଇ ଦେଖେଇଦେବି। ଭାତ ହେଇଛି, ଖାଲି ଭାତ ବସ ହେଇଛି। ଚଣା, ଏଠି ଚଣା ଆରୁ ଆଲୁକୁ ତରକାରୀ କରିବା, ଚଣା ଆଲୁ ତରକାରୀ। ଚଣା ଆଲୁର ତରକାରୀ ବନେଇବା। ଦେଖୁନ୍, ଚଣା ଆଲୁ ତରକାରୀ। ଆଲୁକୁ କାଟି ଦଉଛି। ଏ ସାଇଜରେ ରଖିଛି, ଟିକେ କଷି କଷି କଲେ ସିଝିଯିବ, ଜଲ୍ଦି ସିଝିଯିବ କଷିଦେଲେ। ଚଣା ଟିକେ ଭଲସେ କାଟିବା। ସରି, ଚଣା ସେ ଭଲସେ କାଟିବା କହିଦେଲି। ଚଣାକୁ ହିଟେଇ ଦେବା ଭଲସେ। ହେଇଯିବ। ଚଣାକୁ ହିଟେଇବା। ଚଣାକୁ ହିଟେଇ ଦେବା। ଆପଣଙ୍କୁ ଦେଖାଉଛି ଚଣାକୁ ହିଟେଇବାଟା। ଗ୍ରୀନ୍ ମଟର ଚଣା କାଟି ଦଉଛନ୍, ଦେଖନ୍। ଏଇଟା ହେଲା ପିଆଜ ଆର୍ ଆଲୁ କମ୍ ଅଛି। ଆପଣମାନେ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ ବି ଦେଉଛନ୍ତି, ବହୁତ ଭଲ ଲାଗୁଛି। ଆପଣ ମାତ୍ର ଲାଇକ୍ଟା ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ କରନ୍, ସେୟାର ବି କରନ୍। କେମିତି ଲାଗୁଛି ଆଉ କେମିତି ବ୍ଲଗ୍ ଆନିମୁ ଆପଣମାନେ କହନ୍। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି କି ରେସିପି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଅନ୍। ରେସିପି ଭଲ ଲାଗୁଥିଲେ ରେସିପି ଆଣିମୁ, ବ୍ଲଗ୍ ଭଲ ଲାଗୁଥିଲେ ବ୍ଲଗ୍ ବି ଆଣିମୁ। ଆପଣମାନେ କମେଣ୍ଟରେ ଜଣାଲେ ତ ଜାଣିପାରିବୁ। ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍, ଆମକୁ ଭଲ ଲାଗିବ। ଆଚ୍ଛା, ଏବେ ଚଣାଟା ହିଟେଇ ଦେଲେ। ଚାଲନ୍, ଏବେ ମୁଁ ତରକାରୀ ବନେଇବି, ଆପଣଙ୍କୁ ଦେଖେଇବି ଆଲୁ ଚଣା ତରକାରୀ। ଚାଲନ୍ ଯିମା, ରୋଷେଇ କରିବା। ପାଣି ଦେଇଦେବା। ଦେଖ, ପାଣି ଦିଆହଉଛି।
ଧୋଇଦେବା, ପୁରା କଷି କଷି ରାନ୍ଧିବା। ଡେକ୍ଚିରେ ରାନ୍ଧିବି ମୁଁ। ଟିକେ ଡେକ୍ଚିଟା ବଡ଼ ହେଇଯାଉଛି କି ଛୋଟିଆ ଡେକ୍ଚି ମୋ ପାଖରେ ନାହିଁ। ଏ ଡେକ୍ଚିରେ ବନେଇବି, ଏ ଡେକ୍ଚିରେ ବନେଇବି। କଢ଼େଇରେ ବନେଇଲେ ବି ହେବ ଯେ, ଡେକ୍ଚିରେ ବନେଇଲେ କଷି କଷି ଟିକେ ଭଲ ଲାଗେ। ଆପଣଙ୍କୁ ଦେଖାଉଛି। ଟମାଟୋଟା କାଟିଦେବା। ତାପରେ ପିଆଜ କାଟିଦେସି, ତାପରେ କଥା ହେବା। ଲଙ୍କା ରୋଷେଇ ଷ୍ଟାର୍ଟ କଲି। ଚାଲ, ଡେକ୍ଚିରେ କଞ୍ଚା ଲଙ୍କା, ତେଜପତ୍ର, ତାପରେ ପିଆଜ, କଟା ହେଲା ପିଆଜ। ଟିକେ କରି ପିଆଜଟା ବ୍ରାଉନ୍ ହେଇ ଆସୁ, ତାପରେ ମସଲାକୁ ଦେବା। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ମିକ୍ସ ମସଲା ସବୁ। ହଳଦୀ ପାଉଡର, ଲଙ୍କା ପାଉଡର, ମସଲା କଷା ହେଉଛି। ତାପରେ ଟମାଟୋ ଦେଇଦେବା। ତାପରେ ଟମାଟୋ ସିଝିବା ପାଇଁ ଲୁଣ ଟିକେ ଦେଇଦେବା, ଅଳ୍ପ ପାଣି ଟିକେ ଦେଇଦେବା। ତାପରେ ଆଲୁ ଚଣାକୁ ଦେଇଦେବା। ଆଉ ଟିକେ ଲୁଣ ଟିକେ ପରେ ଦେଇଦେବା, ସିଝିଯିବ। ତାପରେ ଘାଣ୍ଟିଦେବା। ତାପରେ ଢାଙ୍କି ଦେବା ସିଝିବା ପାଇଁ। ପରେ ପାଣି ଦେବା, ଆଉ ଟିକେ ପରେ ଦେଖିଦେବା। ଦେଖ, କେତେ ସୁନ୍ଦର ଦେଖାଯାଉଛି ଆଲୁ ଚଣା ତରକାରୀ। ଅଳ୍ପ ପାଣି ଟିକେ ଦେବା, ଟିକେ ପୁରା ଚାଖୁଛି। ଆଲୁକୁ ପୁରା କଷି ଦେଇଛି, ଦେଖ, ପୁରା ଶୁଖି ଯାଇଛି, ପୁରା କଷିକିନା। ତାପରେ ପାଣି ଦେଇଦେବା, ଅଳ୍ପ ହିଁ ଦେବା, ଆଲୁ ନହେଲେ ସିଝିବନି। ମାଂସ ଭଳିଆ ପୁରା ହେଇଛି, ପୁରା ମସ୍ତ। ପାଣିଟା ନାହିଁ, ଆଉ ଟିକେ ପାଣି ଦେଇଦେବା, ପରେ ହେଇଯିବ। ବେଶୀ ପାଣି ଦେବାନି, କମ୍ ପାଣି ହିଁ ଦେବା। ଆଲୁଟା ସିଝି ଯାଇଥିବ ପୁରା ଲାଗୁଛି, ଦେଖିବା ଟିକେ ଚେକ୍ କରିବା। ହଁ, ଆଲୁ ସିଝିଗଲାଣି।
ହେଇଯିବ, ଆଉ ଟିକେ ଗଲେ ହେଇଯିବ, ପାଣିଟା ଫୁଟିବ। ଦେଖନ୍, ହେଇଗଲା। ତାପରେ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି। ଆଉ କାଣା କାଣା ବନେଇବି ଆପଣଙ୍କୁ ଦେଖେଇବି। ଆଲୁ ଚଣା ତରକାରୀ ତ ହେଇଗଲା। ତାପରେ ଭିଡ଼ିଓ କଣ୍ଟିନ୍ୟୁ ଥିବା, ଆଉ କାଣା ବନେଇବି ଆପଣଙ୍କୁ ଦେଖେଇବି।
ପୂଜା କ'ଣ ବନାଉଛନ୍ତି, ଚାଲନ୍ତୁ ଟିକେ ଦେଖିବା କ'ଣ ଅଛି।
ଅଣ୍ଡା ଭୁଜିଆ ବନା ହେଉଛି।
ମୋ ପାଇଁ ଅଣ୍ଡା ଭୁଜିଆ କରୁଛନ୍ତି।
ଅଣ୍ଡା ଭୁଜିଆ ବନା ହେଉଛି। ଆସନ୍, କିଏ କିଏ ଖାଇବେ ଅଣ୍ଡା ଭୁଜିଆ? ରେଡ଼ି ହେଇଗଲା ଭୁଜିଆ। ଅଣ୍ଡା ଭୁଜିଆଟା ରେଡ଼ି, ଆମେ ଯାଉଛୁ ଖାଇ। ଏତିକି ଥିଲା ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।